ମର୍ଣ୍ଣିଂ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ତ ବିଜ୍ଞାନରେ ଆଜି ଆମେ କ'ଣ ପଢ଼ିବା? ଗତି ଓ ସମୟ ବିଷୟରେ। ତ ପାର୍ଟ 1, 2, 3, 4ରେ ଏମିତି କ୍ଲାସ୍ଟିକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଜି ପାର୍ଟ ନମ୍ବର 5ରେ ଆମେ କ'ଣ ପଢ଼ିବା? ତୁମ ପାଇଁ କାମ 11.4 ପାଖରୁ ପଢ଼ିବା, ଯେଉଁଟା ସମୟର ମାପ କେମିତି, ଆମେ ସେ ବିଷୟରେ କିଛି ଉଦାହରଣ ଦ୍ୱାରା ବୁଝିବା। ତ ଯେଉଁମାନେ ପୂର୍ବ କ୍ଲାସ୍କୁ ଦେଖିନା କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟ ସବୁଦିନ ତୁମର ତିନୋଟି ଲେଖାଏଁ କ୍ଲାସ୍ ହେଉଛି। କ୍ଲାସ୍ ଗୁଡ଼ିକ ସବୁ ଅପଡ଼େଟ୍ ହୋଇଯାଇଛି। ତୁମମାନେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ କର ଏବଂ କ୍ଲାସ୍ ଯଦି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ? ଯାହାଫଳରେ କି ତୁମମାନେ ସବୁବେଳେ କ୍ଲାସ୍ଟିକୁ ଆଗେ ଦେଖିପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଦେଖ ପିଲାମାନେ, ତୁମ ପାଇଁ କାମ 11.4ରେ କ'ଣ ଦେଇଛି ଲକ୍ଷ୍ୟ କର। ସ୍କୁଲ ପଡ଼ିଆର ସମତଳ ଅଞ୍ଚଳରେ ଚକ୍ ବା ଗୁଣ୍ଡ ଚୂନ ବ୍ୟବହାର କରି ଗୋଟିଏ ଗାର ପକାଅ। ତୁମେ ଏଇ ଗାର ଠାରୁ 1 ବା 2 ମିଟର ଦୂରରେ ଠିଆ ହୁଅ। ତୁମେ ବଲ୍ଟିଏ ନେଇ ବଲ୍ଟିକୁ ଗଡ଼ାଇ ଦିଅ, ଯେପରିକି ତାହା ତୁମେ ଟାଣିଥିବା ଗାର ପ୍ରତି ଲମ୍ବ ଭାବରେ ଗତି କରିବ। ତୁମ ସାଙ୍ଗକୁ କୁହ ଯେ ବଲ୍ଟି ଯେତେବେଳେ ଗାରଟିକୁ ଅତିକ୍ରମ କଲା, ସେ ସମୟଟି ନିଜ ଘଣ୍ଟାକୁ ଦେଖି ଲେଖି ରଖିବ। ବଲ୍ଟି ଗଡ଼ି ଗଡ଼ି ଯାଇ ଯେତେବେଳେ ସ୍ଥିର ହୋଇଗଲା, ସେ ସମୟକୁ ମଧ୍ୟ ଲେଖି ରଖିବା ପାଇଁ ତୁମ ସାଙ୍ଗକୁ ଅନୁରୋଧ କର। ବର୍ତ୍ତମାନ ବଲ୍ଟି ଯେଉଁଠି ଆସି ସ୍ଥିର ହେଲା, ଅଙ୍କା ଯାଇଥିବା ସରଳ ରେଖା ଠାରୁ ସେ ବିନ୍ଦୁର ଦୂରତା ସ୍କେଲ୍ ଓ ମାପଫିତା ସାହାଯ୍ୟ ବା ମାପଫିତା ସାହାଯ୍ୟ ତୁମେ ନିର୍ଣ୍ଣୟ କର। ତୁମ ସାଙ୍ଗମାନଙ୍କୁ କହି ସେମାନଙ୍କ ଦ୍ୱାରା ମଧ୍ୟ ଏହି ପରୀକ୍ଷାଟିକୁ କରାଅ। ତାପରେ ସାରଣୀ 11.4 ତୁମ ଖାତାରେ ଆଙ୍କି ପ୍ରତି ପରୀକ୍ଷା କ୍ଷେତ୍ରରେ ବଲ୍ଟିର ବେଗ ନିର୍ଣ୍ଣୟ କର। ଏହାର କଥାର ଅର୍ଥ କ'ଣ କହୁଛି? କହିଲା, ସ୍କୁଲ ପଡ଼ିଆକୁ ଯିବ, ପଡ଼ିଆର ସମତଳରେ କ'ଣ କରିବ? ଚକ୍ ନେଇଯିବ, ଗୋଟେ ଗାର ପକେଇଦେବ, ଏମିତି ଲମ୍ବା କି ଗାର ପକେଇଦେବ। ସେଇ ଗାର ଠାରୁ 1 ବା 2 ମିଟର ଦୂରରେ ତୁମେ ଛିଡ଼ା ହେବ। ଏ ଯେଉଁ ଗାର ପକେଇଦେଲ, 2 ମିଟର ଦୂରରେ ତୁମେ ବା 1 ମିଟର ଦୂରରେ ତୁମେ ଛିଡ଼ା ହେବ। ଗୋଟେ ବଲ୍ ନେଇଯିବ, ବଲ୍ଟିକୁ ନେଇ ଗଡ଼େଇ ଦେବ। ଗୋଟେ ବଲ୍ଟିକୁ ନେଇ କ'ଣ କରିବ? ଗଡ଼େଇ ଦେବ। ବଲ୍ଟିକୁ ଗଡ଼େଇଲା ଫଳରେ ତୁମେ ଟାଣିଥିବା ଗାର ପ୍ରତି ଲମ୍ବ ଭାବରେ ଗତି କରିବ ସେ ବଲ୍ଟି, ନୁହେଁ କି? ବଲ୍ଟି କ'ଣ ଲମ୍ବ ଭାବରେ ଗତି କରିବ ଏମିତି। ତ ତୁମ ସାଙ୍ଗ କୁହ ଯେ ବଲ୍ଟି ଯେତେବେଳେ ଗାରଟି ଅତିକ୍ରମ କଲା, ସେ ସମୟ ନିଜ ଘଣ୍ଟାକୁ ଦେଖିଲେ ଯେ କେତେ ସମୟରେ ସେ ଗାରଟିକୁ ଅତିକ୍ରମ କରିଲା, ତାକୁ ଲେଖି ରଖିବା ପାଇଁ କହିବ। ବଲ୍ଟି ଗଡ଼ି ଗଡ଼ି ଯାଇ ଯେକୌଣସି ଜାଗାରେ ସ୍ଥିର ହେବ ନା ନାହିଁ କୁହ? ନିଶ୍ଚିତ ସ୍ଥିର ହେବ। ଯେତେବେଳେ ସ୍ଥିର ହେଲା, ତାର ସମୟକୁ ମଧ୍ୟ ଲେଖିବା ପାଇଁ କହିବ ଏବଂ ବଲ୍ଟି ଯେଉଁଠି ଆସି ସ୍ଥିର ହେଲା, ଅଙ୍କା ଯାଇଥିବା ସରଳରେଖା ଠାରୁ କେତେ ଦୂରରେ ଅଛି ତାକୁ ମାପ। ଧରିନିଅ ଆମେ ଏଇଠି ଗାର ପକେଇଛେ, ବଲ୍ଟି ଆସି ଏଇଠି ପହଞ୍ଚିଲା। ଠିକ୍ ଅଛି। ସେ କହୁଛି ଅଙ୍କା ଯାଇଥିବା ସ୍ଥାନ ଠାରୁ ଯେଉଁଠି ସ୍ଥିର ହେଲା ତାର ଦୂରତା, ମାନେ ଏହାର ଦୂରତାକୁ ମାପିକି ତୁମେ ଲେଖିବା ପାଇଁ କହୁଛି। ଏବଂ ତୁମେ ଏଇ ପରୀକ୍ଷାଟି କଲ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଏ ପରୀକ୍ଷାଟି କରିବ ଏବଂ ସାରଣୀଟି ପୂରଣ କରିବ। ହେଲା? ତ ବେଗ ବାହାର କରିବ, ବେଗ ନିର୍ଣ୍ଣୟ କରିବ, ତାର ଫର୍ମୁଲା କ'ଣ ନା ଦୂରତା ବିଭକ୍ତ ସମୟ। ଦୂରତା ବିଭକ୍ତକ ସମୟ, ତୁମେ ବେଗର ଫର୍ମୁଲା ଜାଣିଛ, ଆଗରୁ ବି କହିଛି, ବେଗ is equal ଦୂରତା ବିଭକ୍ତକ ସମୟ। ଦେଖ, ଛାତ୍ରର ନାମ ଲେଖିବ, କହିଦେଉଛି ତୁମକୁ କେମିତି ଟେବୁଲେସନ୍ କରିବ। ଧନ୍ୟ ରାମ, ଇଏ ହରି, ମଧୁ, ଶ୍ୟାମ, ଯଦୁ, ରଘୁ, ଏମିତି ସବୁ ଲେଖିଦେଲ। ତାର ବଲ୍ ଗତି କରିଥିବା ଦୂରତ୍ୱ ମିଟରରେ ହେଲା, ମାନେ କେତେ ଦୂରତା ଅତିକ୍ରମ ତାର ଲେଖିଲ। ଗତି ପାଇଁ କେତେ ସମୟ ନେଇଛି ଲେଖିଲ। ତାପରେ କ'ଣ କରିବ? ଏଇ ଦୂରତା ସହିତ ଏଇ ସମୟକୁ, ଏଇ ଯେଉଁ ଗତି କରୁଥିବା ସମୟକୁ ଭାଗ ଦେଇଦେବ, ବେଗ ବାହାରିଯିବ। ବୁଝ ନା ବୁଝ ନବ? ଏଇଟା ରାମର ଗଲା। ହରିର ସେମିତିକା, ହରିର ଯେଉଁ ବଲ୍ଟି ମାନେ କେତେ ଦୂରତାରେ ଗତି କରିଛି, କେତେ ସମୟ ଭିତରେ, ତାପରେ ଏଇ ଦୂରତା ଏଇ ଗତିକୁ ଭାଗ ଦେଇଦେଲେ ବେଗ ପାଇଯିବ। ଏଇଭଳି ତୁମେ ସାରଣୀଟି ପୂରଣ କରିବ। ହେଲା? ତାପରେ ଗ୍ରାଫ ବିଷୟରେ ପଢ଼ିବା। ଧରି ନିଆଯାଉ ତୁମେ ଗୋଟିଏ ଗ୍ରାଫ କାଗଜ ତୁମେ ଦେଖିଥିବ। ଯଦି ଗ୍ରାଫ କାଗଜ ଦେଖିନ, ମୋତେ ମେସେଜ୍ କର, ମୁଁ ଗ୍ରାଫ କାଗଜଟିକୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଏମିତି ଗ୍ରାଫ ଛୋଟ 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 ଗାରରେ ସବୁ ଥିବ। ହେଲା? ବୁଝ ନା ବୁଝ? ପ୍ରତ୍ୟେକ ପାଞ୍ଚଟି ଘରକୁ ଗୋଟେ ଘର ନିଆଯାଇଥିବ, ବଡ଼ ଘରକୁ ଏମିତି। ହେଲା? ଏମିତି ସବୁ ବଡ଼ ବଡ଼ ସବୁ ଛୋଟ ଛୋଟ ଗାର ଥିବ। ଗ୍ରାଫ କାଗଜ ଦେଖିନ? ଯଦି ଦେଖିନ ତ ମୋତେ ମେସେଜ୍ କର, ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ହେଲା? ଧରି ନିଆଯାଉ ତୁମେ ଗୋଟିଏ ମଟର ଗାଡ଼ିରେ ଏକ ଦୂର ଜାଗାକୁ ବୁଲି ଯାଉଛ। ହେଲା? ଗୋଟେ ମଟର ଗାଡ଼ିରେ ଦୂର ଜାଗାକୁ ବୁଲି ଯାଉଛ। ତ ତୁମେ ମଟର ଗାଡ଼ିର ସାମ୍ନା ସିଟ୍ରେ ବସିଛ। ତୁମେ କ'ଣ କରିଛ? ଗୋଟେ ମଟର ଗାଡ଼ିର ସାମ୍ନା ସିଟ୍ରେ ତୁମେ ବସିଛ। ଗାଡ଼ି ଚାଲିବା ପରେ ତୁମେ ପ୍ରତି ଅଧଘଣ୍ଟାରେ ଅଡ଼ୋମିଟର ମାପାଙ୍କ ଗୋଟେ ଖାତା ଲେଖି ରଖ। ହେଲା, ଗାଡ଼ିର ଯେଉଁ ଅଡ଼ୋମିଟର ଥାଏ, ଯେଉଁ ଆମର ଯେଉଁଟା ଷ୍ଟେରିଂ ଧରାହେଇଛି, ଷ୍ଟେରିଂ ପାଖରେ କ'ଣ ଏମିତି ଅଡ଼ୋମିଟର ନଥାଏ କି? ଯେଉଁଟା ମୋ କେତେ ସ୍ପିଡ଼ରେ ଗାଡ଼ି ଯାଉଛି, ସେଟାକୁ ଅଡ଼ୋମିଟର କୁହାଯାଉଛି। ଆରେ, ଏଇଟା ପଢ଼ିନଥିଲେ କି? ଲକ୍ଷ୍ୟ କର ଏଇଟାକୁ, ଏଇଟା ପୁରା ଅଡ଼ୋମିଟର ପଢ଼ିଥିଲେ, ମନେ ଅଛି ତ? ଅଡ଼ୋମିଟର ହେଲା ଯେଉଁଟା କିଲୋମିଟର, କେତେ ଘଣ୍ଟା ପ୍ରତି କେତେ କିଲୋମିଟର ଗଲା, ସେଟା ଲେଖା ହେଇନଥାଏ କି? ବାସ୍, ତାକୁ ତୁମେ ଖାତାରେ ଲେଖି ରଖ ଯେ ତୁମ ଗାଡ଼ିରେ ତୁମେ କେତେ ମାନେ ସ୍ପିଡ଼ରେ ଯାଉଛ। ବୁଝିପାରିଲ? ପରେ ସେଇ ତାଲିକାକୁ ବ୍ୟବହାର କରି ତୁମେ କେତେବେଳେ ଘରଠାରୁ କେତେ ଦୂର ପର୍ଯ୍ୟନ୍ତ ଗଲ ତା ନିର୍ଣ୍ଣୟ କର। ମନେକର ଏଇ ପରୀକ୍ଷାରୁ ତୁମେ ନିମ୍ନଲିଖିତ ସାରଣୀଟି ସୃଷ୍ଟି କଲ। ହେଲା, ତୁମେ ଏଇଭଳିଆ ସାରଣୀଟି ସୃଷ୍ଟି କରିଛ, ମାନେ ମନେ ରଖ। ହେଲା, ମାନେ ମନେକର ତୁମେ ଏଇଭଳିଆ ସୃଷ୍ଟି କରିଛ। 1 ନମ୍ବର, ମାନେ ପୂର୍ବାହ୍ନରେ ତୁମେ 8ଟା ବେଳେ ମାନେ ଦେଖିଲ କେତେ ଅଡ଼ୋମିଟର ମାପଙ୍କ କେତେ? 43,783। ହେଲା, ଘର ପାଖରୁ କେତେ ଥିଲା? ମାନେ ତୁମେ ଘର ପାଖରୁ ବାହାରିଛ 8ଟା ବେଳେ, ହେଲା, ସେତେବେଳେ ଗାଡ଼ିର ଅଡ଼ୋମିଟର ମାପାଙ୍କ ଥିଲା 43,743 ଅଛି। ହେଲା, ଘର ପାଖରୁ 0 କିଲୋମିଟର ଗତି କଲ। ହେଲା, ତାହେଲେ 8ଟା 30, ମାନେ ଅଧଘଣ୍ଟା ପରେ ଦେଖିଲ 43,803 ହୋଇଯାଇଛି। ହେଲା, 43,803 ହୋଇଯାଇଛି। ତାହେଲେ ଲକ୍ଷ୍ୟ କର ପିଲାମାନେ, କେତେ ବଢ଼ିଛି? ପିଲାମାନେ, କେତେ ବଢ଼ିଛି ନା 43,800, ଆମର 43,803ରୁ 43,783କୁ ବିୟୋଗ କରିଦେବ, ଯେତିକି ରହିଲା ସେତିକି କିଲୋମିଟର ତୁମେ 30 ମିନିଟ୍ରେ ତୁମେ ଯାଇଛ, ମାନେ 20 କିଲୋମିଟର ଯାଇଛ। ବୁଝିପାରୁଛ ନା ବୁଝିପାରୁନ କଥା କୁହ। ତେବେ ତୁମେ 8ଟାରୁ ବାହାରିଲ, 8ଟା 30 ତୁମେ କେତେ କିଲୋମିଟର ଗତି କରିଛ? 20 କିଲୋମିଟର ଗତି କରିଛ। ହେଲା, ଯାହାଫଳରେ ତୁମର ପ୍ରଥମେ ଯେଉଁ ଯେତେବେଳେ ବାହାରିଥିଲ ତାର ମାପ କେତେ ଥିଲା? 43,783। ହେଲା, ତାପରେ ତୁମେ 20 କିଲୋମିଟର ଗତି କରିଛ। ତାହେଲେ କ'ଣ ୟା ସହିତ, ଏଇ ଯେଉଁ ମାପ ସହିତ ତୁମେ କ'ଣ କରିବ? ଏଇ ଯେଉଁ ମାପ ସହିତ ତୁମେ ପ୍ଲସ୍ 20 କରିଦେବ, ଯେହେତୁ ତୁମେ 30 ମିନିଟ୍ 20 କିଲୋମିଟର ଯାଇଛ, ଯାହାଫଳରେ କ'ଣ 8ଟା 30 ତୁମେ ଏତିକି ପହଞ୍ଚ। ବୁଝିପାରୁଛ ବୁଝିପାରୁନ? ତାପରେ ଆଉ ଅଧଘଣ୍ଟା ପରେ ଦେଖିଲା, 9ଟା ପରେ ଦେଖିଲା 43,823। ହେଲା, ଠିକ୍ ଅଛି ନା ନାଇଁ କୁହ? ତାହେଲେ ତୁମେ ଘରଠାରୁ 9ଟା ବେଳେ, ମାନେ ଘଣ୍ଟା ପରେ ତୁମେ କେତେ କିଲୋମିଟର ପହଞ୍ଚ? 40 କିଲୋମିଟର ପହଞ୍ଚିଛ। 9ଟା 30 ଦେଖିଲା 60 କିଲୋମିଟର ତୁମେ ଗତି କରିଛ। 10ଟାରେ ଦେଖିଲା 80 କିଲୋମିଟର ଗତି କରିଛ। ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, ତୁମେ ପ୍ରତି ଅଧଘଣ୍ଟାରେ 20 କିଲୋମିଟର ଲେଖା ଅଧିକ ତୁମେ ଗତି କରୁଛ। 8ଟାରୁ 8ଟା 30 20 କିଲୋମିଟର ଗଲ। 8ଟା 30ରୁ 9ଟାରେ କ'ଣ 20 କିଲୋମିଟର ହେଇଥିଲା, ପୁଣି 40 ହେଇଗଲା, ମାନେ କ'ଣ 20 କିଲୋମିଟର ଅଧିକ ଯାଇଛ। ତେବେ 9ଟାରୁ 9ଟା 30 60 କିଲୋମିଟର ଯାଇଛ, ପୁଣି 20 କିଲୋମିଟର ବଢ଼ିଛି। 9ଟା 30ରୁ 10ଟା 30, ତାହେଲେ କେତେ? ପୁଣି 20 କିଲୋମିଟର ବଢ଼ିଛି। 60ରୁ 80, 20 କିଲୋମିଟର ବଢ଼ିଛି। ତେଣୁ 30 ମିନିଟ୍ ଲେଖା ଅନ୍ତରରେ କେତେ କିଲୋମିଟର ଯାଉଛି ଗାଡ଼ି ଆମର? 20 କିଲୋମିଟର ଗାଡ଼ି ଯାଉଛି। ୟାର ଅର୍ଥ ବୁଝିପାରିଲ? ହେଲା, ତାପରେ ଯଦି ବର୍ତ୍ତମାନ ଯଦି ତୁମକୁ ପଚରାଯିବ, ପୂର୍ବାହ୍ନ 9ଟା 48ରେ ତୁମ ଘର ବାହାରୁ କେତେ ଦୂରତା ଥିଲ, ତୁମକୁ ଏ ପ୍ରଶ୍ନର ଉତ୍ତର ଦେବା କଷ୍ଟକର ହୋଇପାରେ, ନୁହେଁ କି? ଯେହେତୁ ତୁମେ କ'ଣ 9ଟା 30ର ମାନ ତୁମେ ଜାଣିଛ, 9ଟା 48ର ତୁମେ ଭ୍ୟାଲୁ ଜାଣିଛ କି? ଜାଣିନ। ଯାହାଫଳରେ ସେ 9ଟା 48 କାହା କାହା ମଧ୍ୟରେ ଅଛି? 9ଟା 30 ଏବଂ 10ଟା ମଧ୍ୟରେ 9ଟା 48ଟି ଅଛି, ନୁହେଁ କି? ତ ତୁମେ 9ଟା 48ରେ କେତେ କିଲୋମିଟର ଅତିକ୍ରମ କରିଛ ତୁମେ ଜାଣିଥିଲ କି? ଜାଣିନ ନା? ତ ସେଇଟାକୁ ଜାଣିବା ପାଇଁ ଉତ୍ତର ଦେବାକୁ ତୁମକୁ କଷ୍ଟ ହେବ। ତେଣୁ ଯଦି ତୁମର ଶିକ୍ଷକଙ୍କୁ ଏ ବିଷୟରେ ପଚାରିବ, ସେ ତୁମକୁ କହିବେ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା ପାଇଁ ସମୟ ଦୂରତା ଗ୍ରାଫ ଅଙ୍କନ କରାଯିବ। ମାନେ କେତେ ସମୟରେ କେତେ ଦୂରତା ତୁମେ ଯାଇଛ, ତାର ଗୋଟେ ଗ୍ରାଫ ଅଙ୍କନ କରିଦେଲେ ତୁମେ କ'ଣ ପାଇବ? ତାର ତୁମେ ସଠିକ୍ ଉତ୍ତର ଦେଇପାରିବ। ଆସ ଗ୍ରାଫ ଅଙ୍କନ କରିବା, ଏ ବ୍ୟବହାର ବିଷୟରେ ଅଳ୍ପ କିଛି ଜାଣିବା। ଟେଲିଭିଜନରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ପ୍ରସାରଣ ଦେଖିଲା ବେଳେ ତୁମେ ଲକ୍ଷ୍ୟ କରିଥିବ ଯେ ବିଭିନ୍ନ ଓଭରରେ ବ୍ୟାଟ୍ସମ୍ୟାନ୍ ମାନେ କେତେ ରନ୍ କରିଛନ୍ତି, ତା ସମୟ ସମୟ ଟେଲିଭିଜନ ପର୍ଦ୍ଦାରେ ଗ୍ରାଫ ମାଧ୍ୟମରେ ଦର୍ଶାଯାଇଥାଏ। ଚିତ୍ର 11.7ରେ ଏହିପରି ଗ୍ରାଫର ଛବି ଦିଆଯାଇଛି। ଏହି ଗ୍ରାଫଟିକୁ ବାର ଗ୍ରାଫ ବୋଲି କୁହାଯାଇଥାଏ। ଏହି ଗ୍ରାଫଟିକୁ କ'ଣ କୁହାଯାଉଛି ପିଲାମାନେ? ବାର ଗ୍ରାଫ ବୋଲି କୁହାଯାଉଛି। ହେଲା, କ'ଣ କୁହାଯାଉଛି? ବାର ଗ୍ରାଫ ବୋଲି କୁହାଯାଉଛି। ମନେ ରଖ, ଏଇଟାକୁ ବାର ଗ୍ରାଫ ବୋଲି କୁହାଯାଉଛି, ମନେ ରଖ। ହେଲା, ଦେଖ, କହିଲା ଓଭର ଗୋଟେ, ଏକ ଓଭର, ଦୁଇ ଓଭର, ତିନି ଓଭର, ଚାରି ଓଭର, ପାଞ୍ଚ ଓଭର, ଛଅ ଓଭର। ଏଇଟା ଗୋଟେ କ'ଣ କ୍ରିକେଟ ମ୍ୟାଚ୍ର ବିବରଣୀ ଦେଇଛି। ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ଓଭରରେ କେତେ ପିଟିଛି ଦେଖ। ଏକ ଓଭରରେ ପିଟିଛି 1 ରନ୍। ଦୁଇ ଓଭରରେ ପିଟିଛି କେତେ ରନ୍? 5 ରନ୍। ତିନି ଓଭରରେ କେତେ ପିଟିଛି ନା ଏଠି ଦେଖିଦିଅ, 3 ରନ୍। ହେଲା, 3 ରନ୍ ହେଲା। ଚାରି ଓଭରରେ କେତେ ପିଟିଛି? 10 ରନ୍। ପାଞ୍ଚ ଓଭର କେତେ ପିଟିଛି? 2 ରନ୍। ଛଅ ଓଭରରେ କେତେ ପିଟିଛି ନା 6 ରନ୍। ବୁଝିପାରୁଛ ନା ବୁଝିପାରୁନ କୁହ?
ଏଇଭଳି ଭାବରେ ତାହେଲେ ତୁମେ ଏଇ ଯେଉଁ ଡାଇଗ୍ରାମଟି କରିଦେଲ, ତୁମକୁ ସୁବିଧା ହେବ ନା ହେବନି କୁହ? ଯେତେବେଳେ ମୁଁ ତୁମକୁ ପଚାରିଦେବି, ପିଲାମାନେ, 6 ଓଭରରେ ହେଲା ବ୍ୟାଟ୍ସମ୍ୟାନଟା କେତେ ରନ୍ ପିଟିଛି, ତୁମେ ଦେଖିଦେବ, ଏଇ 6 ଓଭରକୁ ପଳେଇଯିବ, ଦେଖିଦେଲ, ଏଇ ଯେଉଁ ଗାରଟୁ ଲକ୍ଷ୍ୟ କରିଦେଲେ କେତେ ରନ୍, ତାହେଲେ 6 ରନ୍ ପିଟିଛି। ତୁମେ ସଙ୍ଗେ ସଙ୍ଗେ ଉତ୍ତର ଦିଅ କ'ଣ ଯେ 6 ଓଭରରେ 6 ରନ୍ ପିଟିଛି। ବୁଝିପାରିଲ, ବୁଝିଲଣି କୁହ? ହେଲା, ଏଇଟା କ'ଣ ତୁମକୁ ବହୁତ ସୁବିଧା ହେଲା। ଅନ୍ୟ ଏକ ଶୈଳୀ ବ୍ୟବହାର କରି ବାୟୁରେ ଥିବା ବିଭିନ୍ନ ଉପାଦାନ ଆନୁପାତିକ ପରିମାଣ 11.8ରେ ଦର୍ଶାଇଛି। ଏହାକୁ ପାଇ ଚାର୍ଟ ବୋଲି କୁହାଯାଇଥାଏ। ଏହାକୁ କ'ଣ କୁହାଯାଇଥାଏ? ପାଇ ଚାର୍ଟ। ଏହାକୁ କ'ଣ କୁହାଯାଇଥାଏ? ପାଇ ଚାର୍ଟ ବୋଲି କୁହାଯାଇଥାଏ। ଏହା କ'ଣ କୁହାଯାଇଥାଏ? ପାଇ ଚାର୍ଟ। ହେଲା, ଏଇଟାକୁ ତୁମେ ମାନେ ମନେ ରଖ। ୟା ପୂର୍ବରୁ ତୁମକୁ ଭୂଗୋଳ ପଢ଼ିବା ବେଳେ ଏଇଭଳି ଗୋଟେ ଚିତ୍ର ଦିଆଯାଇଥିଲା, ମନେ ଅଛି ଯେ ନାଲିଟାକୁ ଅମ୍ଳଜାନ ମାନେ 21% ଅଛି, ଅନ୍ୟାନ୍ୟ ଅଛି, ଏଟାକୁ ଯବକ୍ଷାରଜାନ, କେତେ ଯବକ୍ଷାରଜାନ ବେଶୀ ପ୍ରତିଶତ ଅଛି, ଏଟାକୁ ଯବକ୍ଷାରଜାନ ରହିଛି, ଅନ୍ୟାନ୍ୟ ଗ୍ୟାସକୁ ଏଇସବୁ କ'ଣ କେତେ ପ୍ରତିଶତ ଅଛି, ଏସବୁ ପାଇ ଚାର୍ଟରେ ଆମେ ଦର୍ଶାଇଥିଲେ, ମନେ ପକାଅ। ହେଲା, ତ ସେହିପରି ଜଣେ ଲୋକର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଓଜନ, ହେଲା, ତାର ଓଜନ ମଧ୍ୟ କ'ଣ ସଙ୍ଗେ ସଙ୍ଗେ ତାର ଓଜନ ବଢ଼ିବା ତଥ୍ୟ ଗୋଟିଏ ଗ୍ରାଫ ସାହାଯ୍ୟ ଚିତ୍ର ଦର୍ଶାଇଛି। ଏହାକୁ ରେଖା ଗ୍ରାଫ ବୋଲି କୁହାଯାଇଥାଏ। ହେଲା, ୟାକୁ ରେଖା ଗ୍ରାଫ। ଦେଖ, ୟାକୁ କ'ଣ କୁହାଗଲା? ବାର ଗ୍ରାଫ ବୋଲି କୁହାଗଲା, ବାର ଗ୍ରାଫ ବୋଲି କୁହାଗଲା। ୟାକୁ କ'ଣ କୁହାଗଲା? ପାଇ ଚାର୍ଟ ବୋଲି କୁହାଗଲା। ଠିକ୍ ଅଛି। ତାପରେ ଗୋଟେ ଆମର ଲୋକର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଓଜନ ମଧ୍ୟ ବଢ଼ିଛି, ତାକୁ ରେଖାଚିତ୍ର ସାହାଯ୍ୟରେ କରାଯାଇଛି। ୟାକୁ କ'ଣ କୁହାଗଲା ନା ରେଖା ଗ୍ରାଫ ବୋଲି କୁହାଗଲା। କ'ଣ କୁହାଗଲା? ରେଖା ଗ୍ରାଫ ବୋଲି କୁହାଗଲା। ଲକ୍ଷ୍ୟ କର ନା, ବୟସ ଯେତେବେଳେ 2 ବର୍ଷ ଥିଲା ତାର, ସିଏ ଓଜନ ଥିଲା 10 ଥିଲା। ଯେ 4 ବର୍ଷ ହେଇଗଲା, ସିଏ 12 ଓଜନ ହେଇଗଲା। 6 ବର୍ଷ ତ ହେଇଗଲା, 20 ଓଜନ ହେଇଗଲା। 8 ବର୍ଷ ଯେତେବେଳେ ହେଇଗଲା, 25 ହେଇଗଲା। 10 ବର୍ଷ ଯେତେବେଳେ ହେଇଗଲା, 30 ହେଇଗଲା। ତାପରେ 12 ବର୍ଷ ଯେତେବେଳେ ହେଇଗଲା, 35 ହେଇଗଲା। ମାନେ ଏଇଭଳିଆ ସେ କ'ଣ, ଯେତେବେଳେ ବୟସ ବୃଦ୍ଧି ହେଉଛି, ତାର ଓଜନ ମଧ୍ୟ ବୃଦ୍ଧି ହୋଇ ହୋଇ ଲାଷ୍ଟରେ ଯେତେବେଳେ କ'ଣ ହେଇଛି ନା 22 ବର୍ଷ ହେଇଛି, ସେତେବେଳେ ସେ କେତେ ହେଇଛି? 70 ଓଜନ ହେଇଯାଇଛି। ବୁଝିପାରୁଛ ନା ବୁଝିପାରୁନ କୁହ? ତ ଏଇଟା ଯେଉଁ ବୟସ ବଢ଼ିବା ସଙ୍ଗେ ଯେଉଁ ଓଜନର ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ ଆମେ ରେଖା ଗ୍ରାଫ ସାହାଯ୍ୟରେ ଆମେ ଦର୍ଶାଇ ପାରିବା। ବୁଝିହେଲା? ତ ଗୋଟିଏ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ମଧ୍ୟ ଏକ ରେଖା ଗ୍ରାଫ। ତେବେ ମନେ ରଖ, ଯେଉଁ ଆମ ସମୟ ଦୂରତା ଗ୍ରାଫ ବାହାର କରିବା ବୋଲି କହୁଥିଲେ, ପଢ଼ୁଥିଲେ, ତାହାକୁ ଆମେ କେଉଁ ଗ୍ରାଫ ଦ୍ୱାରା ଆମେ ବାହାର କରିପାରିବା ନା ରେଖା ଗ୍ରାଫ ସାହାଯ୍ୟରେ ଆମେ ବାହାର କରିପାରିବା। ଏହିପରି ଗ୍ରାଫକୁ କିପରି ଅଙ୍କାଯାଏ, ଆସ ଆମେ ଆଲୋଚନା କରିବା। ପିଲାମାନେ, ଆଜିର କ୍ଲାସଟିକୁ ଏଣ୍ଡ କରିଦେବା। ପରବର୍ତ୍ତୀ କ୍ଲାସରେ ସେଇ ଗ୍ରାଫଟିକୁ ଆମେ କିପରି ଅଙ୍କନ କରିବା, ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା। ତ ଆଜିର କ୍ଲାସଟିକୁ ଏଣ୍ଡ କରିବା। ହେଲା, ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା କ'ଣ? ଯେଉଁ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ବିଷୟରେ ପଢ଼ିବା। କ୍ଲାସଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗ ସହିତ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।